ପୁରୀ ସାଂସଦଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ। ନିମାପଡ଼ା ନୂତନ ବସ୍ଷ୍ଟାଣ୍ଡ ନିକଟରେ ଯୁବ କଂଗ୍ରେସ ପକ୍ଷରୁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ। ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ନିକଟରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ନିମାପଡ଼ା 2025 ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ସମୟରେ ସାଂସଦଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଆଉ ଥରେ କହି ରଖୁଛୁ, ପୁରୀ ସାଂସଦଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ। ନିମାପଡ଼ା ନୂତନ ବସ୍ଷ୍ଟାଣ୍ଡ ନିକଟରେ ଯୁବ କଂଗ୍ରେସ ପକ୍ଷରୁ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ। ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ନିକଟରେ ଅନୁଷ୍ଠିତ ହେଉଥିବା ଉତ୍କର୍ଷ ନିମାପଡ଼ା 2025 ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ସମୟରେ ସାଂସଦଙ୍କ ଗାଡ଼ିକୁ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଏହାର ଜବାବରେ ପୁରୀ ସାଂସଦ ସମ୍ବିତ ପାତ୍ର ଉତ୍କର୍ଷ ନିମାପଡ଼ା ସମ୍ମିଳନୀରେ ସିଧାସଳଖ ଭାବେ ଖୁଲ୍ଲମ ଖୋଲା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବା ସହିତ ବାକ୍ ଯୁଦ୍ଧ ପାଇଁ ଆମନ୍ତ୍ରିତ କରିଛନ୍ତି।
ସବୁ ମଞ୍ଚରୁ ଆମକୁ ଚେତେଇ ଦେବାର ଅଛି କି ଯଦି ତମେ କୁଦୃଷ୍ଟିରେ ଭାରତ ବର୍ଷକୁ ଦେଖିବ, ତାହେଲେ ଭାରତ ବର୍ଷର ଆଜି ସେ ସାମର୍ଥ୍ୟ ଅଛି କି ଭାରତ ବର୍ଷ ତମ ଘରେ ପଶିକି ତମକୁ ଧ୍ୱଂସ କରିବ, ତମକୁ ସମାପ୍ତ କରିବ। 22 ତାରିଖକୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ହମଲା ହେଇଥିଲା ପହଲଗାମରେ, ତାର ପରିଣାମ ରହିଲା ଅପରେସନ ସିନ୍ଦୁର, ଯାହା ଆମର ପ୍ରଧାନମନ୍ତ୍ରୀ କହିଥିଲେ ଅକଳ୍ପନୀୟ, କଳ୍ପନାରୁ ବାହାର ଯାତନା ଦେବି ମୁଁ ଆତଙ୍କବାଦୀ ମାନଙ୍କୁ। ପାକିସ୍ତାନରେ ପଶିକି ନଅ ନଅଟି ତାଙ୍କର ଆତଙ୍କବାଦୀ ଆଡ୍ଡାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ରାଜନୈତିକ ଇଚ୍ଛା ଶକ୍ତି ଆଉ ସର୍ବୋପରି ଆମର ଇଣ୍ଡିଆର ସୈନ୍ୟ ବାହିନୀ, ଆର୍ମିର ଶୌର୍ଯ୍ୟ ତାକୁ ଧ୍ୱଂସ କରିଦେଲା। ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କଲା, 11ଟି ଏୟାରବେସ୍ ପାକିସ୍ତାନର ଭାରତବର୍ଷ ଧ୍ୱସ୍ତ କରିଦେଲା। ଆଜି ଭାରତବର୍ଷ ପୁରା ବିଶ୍ୱରେ ଗର୍ବରେ ମୁଣ୍ଡ ଉପରକୁ କରିକି ଛିଡ଼ା ହେଇଛି। ଏବେ ଲିଙ୍କୁ ଭାଇ କହିଲେ, ଯେତେବେଳେ ମୁଁ ଆସୁଥିଲି କିଛି ଲୋକ ପତାକା ଦେଖେଇଲେ, କଳା ପତାକା ନୁହେଁ, କଂଗ୍ରେସ ପତାକା ଦେଖେଇକି ମୋ ଗାଡ଼ି ଉପରେ ଚଢ଼ିଲେ। କାହିଁକି ଚଢ଼ିଲେ? କାହିଁକି ରାହୁଲ ଗାନ୍ଧୀ କହିଥିଲେ ବିଗତ 3 ଦିନ ଆଗରୁ କି ଭାରତବର୍ଷ ସରେଣ୍ଡର କରିଛି, ଆଉ ମୁଁ ପ୍ରେସ କନଫରେନ୍ସ କରିକି କହିଥିଲି, ଆଉ ବଞ୍ଚିଥିବା ଯାକେ କହିବି, ଭାରତବର୍ଷ ଜିତିଛି, କେବେ ବି ସରେଣ୍ଡର କରିନାହିଁ। ଆଉ କାହାର ହିମ୍ମତ ଅଛି ମୋ ଗାଡ଼ି ଉପରେ ଚଢ଼ିବା? ଆସ, ମତେ ମାରିଦିଅ, କାଟିଦିଅ, ହାଣିଦିଅ, କିନ୍ତୁ ମୋ ରକ୍ତର ଗୋଟେ ଗୋଟେ ବୁନ୍ଦ ଭାରତବର୍ଷ ପାଇଁ ରହିବ, ଭାରତବର୍ଷ ପାଇଁ ରହିବ। ଆଉ ଭାରତବର୍ଷ ସଦାବେଳେ ବିଜୟୀ ହବ, ବିଜୟୀ ହେଇଛି। ଭାରତବର୍ଷ କେବେ ବି ବିଶ୍ୱ ଦରବାରରେ ସରେଣ୍ଡର ହେଇପାରିବନି, ଯେମିତି ରାହୁଲ ଗାନ୍ଧୀ କହୁଛି। ଆଉ ରାହୁଲ ଗାନ୍ଧୀ, ମୁଁ ତମକୁ ଚେତାଇ ଦଉଛି, ଲଢ଼ିବାକୁ ଅଛି ବାକ୍ଚାତୁର୍ଯ୍ୟରେ ଲଢ଼, ଆସ, ମୁଁ ଚ୍ୟାଲେଞ୍ଜ କରୁଛି। ଏ ଅଣ୍ଡା ମାଡ଼ ଆସିକି ପତାକା ଦେଖେଇଲା, ଏ ଅଲୋକତାନ୍ତ୍ରିକ ତରିକାରେ ଲଢ଼ ନାହିଁ, ଲୋକତାନ୍ତ୍ରିକ ତରିକାରେ ଲଢ଼। ଆସ, ମୁଁ ଚ୍ୟାଲେଞ୍ଜ କରୁଛି, ମୋ ସାଙ୍ଗରେ ଡିବେଟ୍ କର, ଡିବେଟ୍ କରିକି ପରାସ୍ତ ହେଇକି ଯାଅ। କାହିଁକି ମୋ ଉପରେ, ଆମ ସମସ୍ତଙ୍କ ଉପରେ ମା ଭାରତୀଙ୍କର ଆଶୀର୍ବାଦ ଅଛି। ଆମେ ଭାରତ ମାତାର ସନ୍ତାନ, ଆମେ ନରେନ୍ଦ୍ର ମୋଦୀଙ୍କୁ ଜାଣୁ, ଆମେ ଇଣ୍ଡିଆନ ଆର୍ମିକୁ ଜାଣୁ, ଆଉ ଆମେ ପାକିସ୍ତାନର ମନସାକୁ କେବେ ବି ସଫଳ ହେବାକୁ ଦେବୁ ନାହିଁ। ଏତିକି କହିକି ପୁନଶ୍ଚ ମୁଁ ଧନ୍ୟବାଦ ଦେବି ଆମର ପ୍ରଭାତୀ ଅପାଙ୍କୁ। ଅପା ଏତେ ସୁନ୍ଦର।
ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।